ବରକନ୍ୟା ଅସୁସ୍ଥ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରାଣୀବସାଣ ଗାଁରେ ରାତିରେ ଭୋଜି ଖାଇଥିଲେ। ଏହାପରେ ବରକନ୍ୟାଙ୍କ ସମେତ ଗାଁର 30ରୁ ଅଧିକ ଲୋକଙ୍କର ପେଟ ଯନ୍ତ୍ରଣା ହେବାରୁ ସମସ୍ତ ଅସୁସ୍ଥଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଖାଦ୍ୟ ବିଷାକ୍ତରୁ ଝାଡ଼ାବାନ୍ତି ହୋଇଥିବା ସୂଚନା ମିଳିଛି। ସ୍ଥିତି ଅନୁଧ୍ୟାନ ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗାଁକୁ ଯାଉଛନ୍ତି।
ବାହାଘର ଥିଲା ଆଉ 15 ତାରିଖ ମୋ ରିସେପସନ୍ ଗଲା। ଏର 500 ଲୋକର ରେଷ୍ଟୁରାଣ୍ଟ ଥିଲା, ଏରୁ 10ଟା ତରକାରୀ ହେଇଛି। ଏ ରୁଷିଆ ଦାଦା ବାହାଘର ବି ଏରକମ 500 ଜଣଙ୍କର ରେଷ୍ଟୁରାଣ୍ଟ ହେଇଥିଲା, ସେଇର ବି ସବୁ ଅଧେ ଝାଡ଼ା ବାନ୍ତି ସେରକମ ହେଇଛି। ଆଉ ମୋର ବି ବାହାଘର ହେଲା, ସେଇ ରୁଷିଆକୁ ଡାକା ହେଇଥିଲା, ସେ ବି ଏଇରକମ ଝାଡ଼ା।
କେତେ ଜଣ ଖଣ୍ଡେ ଇଏ ହେଇଛନ୍ତି?
ମିନିମମ୍ 10-30 ଜଣ ଖଣ୍ଡେ ହବ।
ରାଣୀବସାଣ ଗାଁରେ ତାର ଗୋଟେ ବାହାଘରିଆ ଭୋଜି ଖାଇସାରିଲା ପରେ ତାପରେ ପ୍ରାୟ ଏପିଡେମିକ୍ ଚାଲିଛି, ଡାଇରିଆ। ସମସ୍ତଙ୍କୁ ପ୍ରାୟ 15-20 ଜଣ ଆଡମିସନ୍ ହେଇଛନ୍ତି ଜଳେଶ୍ୱରପୁର ସିଏସ୍ସିରେ, ୱିଥ୍ ବାରସରସା ପିଏସ୍ସି ନ୍ୟୁରେ ବି 10-12 ଜଣ ଆଡମିସନ୍, ଟୋଟାଲ 30 ଉପରେ ଆକ୍ରାନ୍ତ ହେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ପ୍ରଥମେ ଜାଣିବାକୁ ଚାହିଁବୁ ଗାଁର ମୋଟ କେତେ ଜଣ ଅସୁସ୍ଥ ହୋଇଛନ୍ତି, ବର୍ତ୍ତମାନ ଜଳେଶ୍ୱର ମେଡିକାଲରେ କେତେ ଜଣଙ୍କର ଚିକିତ୍ସା ଚାଲିଛି ଏବଂ ସେମାନଙ୍କର ଅବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ ପୂଜା, ଗତ 15 ତାରିଖ ଦିନ ଭୋଜି ଖାଇ 30ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ସେମାନେ ଜଳେଶ୍ୱରପୁର ଭୋଗରାଇ ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି ଅଛନ୍ତି। ବର୍ତ୍ତମାନ ଗୋଟିଏ ଡାକ୍ତରୀ ଟିମ୍ ମଧ୍ୟ ପହଞ୍ଚିଗଲାନି ତାଙ୍କ ଗାଁରେ। ବର୍ତ୍ତମାନ ବରକନ୍ୟା, ଗୋଟେ ଦୁଃଖର ବିଷୟ, ବରକନ୍ୟା ସମେତ 30ରୁ ଅଧିକ ଲୋକ ବର୍ତ୍ତମାନ ଜଳେଶ୍ୱରପୁର ଡାକ୍ତର କେନ୍ଦ୍ରରେ ଭର୍ତ୍ତି ଅଛନ୍ତି। ମୁଁ ସିଧାସଳଖ ଦେଖାଇବି, ସେମାନେ ମଧ୍ୟ ଚିକିତ୍ସିତ ହେଉଛନ୍ତି ଏବଂ ଏଠାରେ ଲୋକମାନେ ମଧ୍ୟ ଅସୁସ୍ଥ ଅବସ୍ଥାରେ ଅଛନ୍ତି ଏବଂ ଗୋଟେ ଡାକ୍ତର ଟିମ୍ ମଧ୍ୟ ପହଞ୍ଚିକି ବର୍ତ୍ତମାନ ସେଠାରେ ଗାଁର ଚିକିତ୍ସିତ ହେଉଛନ୍ତି। ଏଠାରେ ଅଛନ୍ତି, ଦେଖିପାରୁଥିବେ, ସିଧାସଳଖ ଆମେ ଦେଖାଉছি ଯିଏ ବର ଅଛନ୍ତି ଦୀପକ ଜେନା, ଆମେ ତାଙ୍କ ପାଖରୁ ମଧ୍ୟ ସିଧାସଳଖ ବୁଝିବା ସେ କେମିତି ଆକ୍ରାନ୍ତ ହେଲେ। ଆମେ ପରିଚୟ ଦେବେ।
ମୋ ନାମ ଦୀପକ ଜେନା, ରାଣୀବସାଣ ଗ୍ରାମ ପଞ୍ଚାୟତରେ ଆସିଛି। ରାଣୀବସାଣ ଏଇ 15 ତାରିଖ।
ଆପଣ ତ ନିଜେ ବର ଥିଲେ, କେମିତି ଆକ୍ରାନ୍ତ ହେଲେ ଲୋକମାନେ?
ମୁଁ ତ ରୋଷେଇ କତିରେ ଥିଲିନି ନା, ରାନ୍ଧା କତିରେ ଖାଇବା କତିରେ ଥିଲିନି, ମୁଁ ତ ଷ୍ଟେଜରେ ଥିଲି, ମୁଁ ଜାଣିନି।
କେତେ ଜଣ ଆକ୍ରାନ୍ତ ହୋଇଛନ୍ତି?
10ରୁ 15 ଜଣ ହେଇଛି।
ବର୍ତ୍ତମାନ କେତେ ଜଣ ବର୍ତ୍ତମାନ ହସ୍ପିଟାଲ ଆଡମିସନ ଅଛନ୍ତି?
20 ଜଣ ଖଣ୍ଡେ ଅଛନ୍ତି।
ବର୍ତ୍ତମାନ ଦେଖୁଥିବେ ପୂଜା, ବର୍ତ୍ତମାନ ଆମେ ସିଏ ମଧ୍ୟ କହୁଛନ୍ତି ଯେ ରୁଷିଆ ପାଖରେ ସେ ନଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 20ରୁ 25 ଜଣ ବର୍ତ୍ତମାନ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ଭର୍ତ୍ତି ଅଛନ୍ତି ଏବଂ ଗୋଟେ ଡାକ୍ତର ଟିମ୍ ମଧ୍ୟ ରାଣୀବସାଣ ଗ୍ରାମରେ ବର୍ତ୍ତମାନ ପହଞ୍ଚି ସାରିଲାଣି। ବର୍ତ୍ତମାନ ତାର ତଦନ୍ତ ମଧ୍ୟ ସେ ଜାରି ରଖିଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କହିବାକୁ ଗଲେ ବର୍ତ୍ତମାନ ଆହୁରି ବର୍ତ୍ତମାନ ସ୍ଥିତି ଖରାପ ହେଉଛି। ଗୋଟେ ପରେ ଗୋଟେ ଲୋକ ଆସୁଛନ୍ତି। ଆମେ ସିଧାସଳଖ ଜଣେ ନର୍ସ ଅଛନ୍ତି, କେମିତି ଚିକିତ୍ସା କରୁଛନ୍ତି ତାଙ୍କ ସହିତ ମଧ୍ୟ ବୁଝିବା। ମ୍ୟାଡାମ, କେମିତି କେତେ ଜଣ ଲୋକ ବର୍ତ୍ତମାନ ଚିକିତ୍ସା ଅଛନ୍ତି ଏବଂ କେମିତି ଭାବରେ ଲୋକ ଆସୁଛନ୍ତି, ଏସବୁ ଟିକେ ପ୍ରତିକ୍ରିୟା ଦେବେ।
ଚିକିତ୍ସା ସେମିତି ତ ଆସିଛନ୍ତି, ଆମେ ତ ଯାହା ଦେଖୁଛୁ ଯେତିକି ଜଣ ଅଛନ୍ତି 7-8 ଜଣ ଏମିତି ସବୁ ଆସିଛନ୍ତି। ତ ଆମେ ତ ବାହାଘର ଇଏରେ ବିଷୟରେ କିଛି ଜାଣିନୁ, ଯାହା ହଉ ଆମର ଯେତିକି ଦରକାର ସେତିକି ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେଇପାରିବା ଭଲ।
ଲୋକମାନେ କଣ ବର୍ତ୍ତମାନ ଆସୁଛନ୍ତି? ବର୍ତ୍ତମାନ ଗୋଟେ ପରେ ଗୋଟେ ଲୋକ ଆସୁଛନ୍ତି?
ଗୋଟେ ପରେ ଗୋଟେ ତ ଆସୁଛନ୍ତି, ଦେଖୁଛୁ ଆମେ।
ବର୍ତ୍ତମାନ ରେଜିଷ୍ଟ୍ରେସନ କେତେ ଲୋକ ମାନେ ଆଡମିସନ ହେଇଛନ୍ତି ଆପଣଙ୍କ?
ଆମ ରେଜିଷ୍ଟ୍ରେସନ ହେଇଗଲାଣି କେତେ 10 ଜଣ ପାଖାପାଖି ହେଇଯାଇଛନ୍ତି।
ବର୍ତ୍ତମାନ ଆମେ କଥା ହଉଥିଲେ ଯେଉଁ ନର୍ସ ଅଛନ୍ତି, ବର୍ତ୍ତମାନ ଡକ୍ଟର ଏଠି ନାହାନ୍ତି, କାରଣ ସେ ଡକ୍ଟରଟି ବର୍ତ୍ତମାନ ଗାଁକୁ ଚାଲିଗଲେନି ଏବଂ ଆମେ ସିଧାସଳଖ ମଧ୍ୟ ନର୍ସ ସହିତ ବି କଥା ହଉଥିଲୁ। ବର୍ତ୍ତମାନ ତାଙ୍କର ଗୋଟେ ପରେ ଗୋଟେ ଲୋକ ଆସି ଚାଲି ରହିଛନ୍ତି।
ତେବେ ଅଜିତ, ଜାଣିବାକୁ ଚାହିଁବୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଯଦି ଆପଣ ପୂର୍ବରୁ ଯୋଗାଯୋଗ କରିଥିବେ, ସେ କଣ କହୁଛନ୍ତି? ପ୍ରକୃତରେ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଏଭଳି ହୋଇଛି ନା ଆଉ କିଛି କାରଣ ରହିଛି? ଡାକ୍ତର କଣ କହୁଛନ୍ତି?
ଦେଖନ୍ତୁ, ଆମେ ଡାକ୍ତର ଯିଏ ଗାଇନିକ୍ ସ୍ପେଶାଲିଷ୍ଟ ସପନ ନାୟକ ସହିତ ଆମେ କଥା ହଉଥିଲୁ ଏବଂ କଥା ହେଲା ପରେ ସିଏ ବୋଧେ ହୁଏତ କିଛି ବିଷାକ୍ତ ଜିନିଷ ପଡିଯାଇଥିବ ଖାଦ୍ୟରେ, ଯାହାଫଳରେ
ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଅଜିତ ଦାସ ସିଧାସଳଖ ଆମକୁ ଜଳେଶ୍ୱର ମେଡିକାଲରୁ ପୁରା ତାଜା ଚିତ୍ର ଦେଖାଉଥିଲେ, ସ୍ଥିତି ଦେଖାଉଥିଲେ। ବର୍ତ୍ତମାନ ମେଡିକାଲରେ ଅନେକ ଅସୁସ୍ଥଙ୍କର ଚିକିତ୍ସା ଚାଲିଛି। ବାହାଘର ଭୋଜି ଖାଇ ବରକନ୍ୟା ଅସୁସ୍ଥ ହୋଇପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରାଣୀବସାଣ ଗାଁରେ ରାତିରେ ଭୋଜି ଖାଇଥିଲେ। ଏହାପରେ ବରକନ୍ୟାଙ୍କ ସମେତ ଗାଁର 30ରୁ ଅଧିକ ଲୋକଙ୍କର ପେଟ ଯନ୍ତ୍ରଣା ହେବାରୁ ସମସ୍ତ ଅସୁସ୍ଥଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଖାଦ୍ୟ ବିଷାକ୍ତରୁ ଝାଡ଼ାବାନ୍ତି ହୋଇଥିବା ପ୍ରାଥମିକ ସୂଚନା ରହିଛି। ସ୍ଥିତି ଅନୁଧ୍ୟାନ ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଗାଁକୁ ଯାଇଛି।